ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅଣ୍ଡାର ଗୋଟେ ରେସିପି, ଯାହା ଆପଣ ଘରେ ଅଳ୍ପ ବହୁତେ ବନେଇଥିବେ, କିନ୍ତୁ ଏମିତି ଦିନେ ମୋ ଷ୍ଟାଇଲର ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଏମିତି ଦିନେ ବନେଇକି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ଆମେ ଆଜି ବନେଇବା ବହୁତ ୟୁନିକ୍, ଟେଷ୍ଟି ଆଉ ବହୁତ ହିଁ ୟମିର ଅଣ୍ଡା ଚପ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RSNV home କୁକିଂକୁ। ଏବେ ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି କିଛି କଞ୍ଚା ଅଣ୍ଡା ଆଉ ଆଳୁକୁ ନେଇଯାଇଛି। ଏବେ ଆମେ ଏହାକୁ ପ୍ରେସରରେ ରଖିକି ପ୍ରେସର ଦେଇଦେବା। ସେଥିରେ ମୁଁ ଦେଇଦେଉଛି କିଛି ଲୁଣ, ଯେହେତୁ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଗୋଟେ ସିଟି ହେବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଏଇଠି ଆମର ଗୋଟେ ସିଟି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଇଠି ମୁଁ ଆଳୁ ଆଉ ଅଣ୍ଡାର ଚୋପା ଛଡ଼େଇକି ରଖିଦେଇଛି। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ଗୋଟେ ପରେ ଗୋଟେ ମୁଁ କଟ୍ କରି ନେଉଛି। ଏଇଠି ମୁଁ ସବୁତିକ ପିଆଜକୁ କଟ୍ କରି ନେଇଛି। ଚାଲନ୍ତୁ ଆଳୁ ମସଲା ତିଆରି କରିବା। ଆଳୁ ମସଲା ତିଆରି କରିବା ପାଇଁ ପ୍ରଥମେ ମୁଁ ଏଇଠି କରେଇ ନେଇଯାଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ଅଏଲ୍ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଇଠି ଆମର ତେଲଟି ଗରମ ହୋଇଗଲାଣି। ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଏଇଠି ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ଆପଣ ଠିକ୍ ଏହିପରି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯିବେ। ପିଆଜକୁ ତେଲରେ ହାଲକା ହାଲକା ଟିକେ ଭାଜି ନେବା। ଆପଣ ଠିକ୍ ଏହିପରି ହାଲକା ହାଲକା ଭାଜି ନେଉଥିବେ, ବେଶୀ କଡ଼ାକି ଭାଜିବେନି। ପିଆଜ ଆମର ଏଇଠି ଭଲକି ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ସିଝା ଆଳୁ। ମୁଁ ଏଇଠି ସବୁ ଆଳୁକୁ ଦେଇସାରିଲାଣି। ଏବେ ଆମେ ପିଆଜ ଓ ଆଳୁକୁ ଭଲସେ ଟିକେ ମିଶାଇ ନେବା। ଭଲକି ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ଆମେ ଆଳୁ ମସଲା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏଇଠି ଦେଇଦେଉଛି ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଦେଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆଳୁ ମସଲାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ। ଆପଣ ଯେତିକି କ୍ୱାଣ୍ଟିଟିର ଆଳୁ ମସଲା ପ୍ରସ୍ତୁତ କରୁଥିବେ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ସବୁତିକକୁ ଭଲସେ ମିଶାଇ ସାରିଲା ପରେ ରାଗ ପାଇଁ ଏଇଠି ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନେଇବେ, ତାହେଲେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସବୁତିକକୁ ଆମେ ଆଉଥରେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ମସଲାଟା ଆମର ପ୍ରସ୍ତୁତ ହେଇଗଲାଣି। ଆପଣ ଠିକ୍ ଏହି ପ୍ରକାରେ ଆଳୁ ମସଲାଟା ପ୍ରସ୍ତୁତ କରିବେ। ଆପଣ ଠିକ୍ ଏମିତି ଆଳୁ ମସଲା ପ୍ରସ୍ତୁତ କଲେ ଅଣ୍ଡା ଚପ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଆମେ ବେସନର ଗୋଟେ ବ୍ୟାଟରଟା ପ୍ରସ୍ତୁତ କରିବା। ବେସନର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟେ ଗିନା ବେସନ ନେଇଯାଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଅଣ୍ଡା ଚପ୍ ବନାଉଥିବେ, ସେଇ ଅନୁସାରେ ବେସନ ୟୁଜ୍ କରିବେ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆମେ ଅଳ୍ପ କିଛି ସୋଢ଼ା ଦେଇଦେବା। ସବୁତିକ ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଗୋଟେ ବ୍ୟାଟରଟା ପ୍ରସ୍ତୁତ କରିନେବା। ଆପଣ ଏଇ ବେସନର ବ୍ୟାଟରଟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ମିଡ଼ିୟମ୍ ଟାଇପ୍ର କରିବେ। ଏଇଠି ଦେଖନ୍ତୁ, ମୋର ଟିକେ ଟିକେ ମୋଟା ରହିଯାଇଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଆଉଥରେ ଭଲସେ ମିଶାଇ ନେବା। ମୁଁ ଯେମିତି କରୁଛି, ଆପଣ ଠିକ୍ ସେମିତି ହିଁ କରିବେ। ଦେଖିବେ, ଆପଣଙ୍କର ଏଇ ଅଣ୍ଡା ଚପ୍ଟା ବହୁତ ହିଁ ବଢ଼ିଆ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଆପଣ ଦେଖିପାରୁଥିବେ, ମୋର ଏଇ ବେସନର ବ୍ୟାଟରଟା ବେଶୀ ପତଳା ହେଇନି କି ମୋଟା ହେଇନି, ମିଡ଼ିୟମ୍ ଟାଇପ୍ର ରଖିଛି। ଏଇଠି ମୁଁ ଅଣ୍ଡାକୁ ସିଝେଇକି ରଖିଦେଇଥିଲି। ଏବେ ଆମେ ଅଣ୍ଡାକୁ ମଝିରୁ କଟ୍ କରିବା। ଦେଖନ୍ତୁ, ଆପଣ ହିଁ ଏମିତି ହିଁ କଟ୍ କରିବେ।
ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ଅଣ୍ଡାକୁ କଟ୍ କରି ନେଇଛି। ଯେହେତୁ ଆମେ ଅଣ୍ଡାର ଗୋଟେ ଗୋଟେ ସାଇଡ଼୍ କରି ନେଇଥିଲେ, ଆମେ ଏବେ ଅଣ୍ଡାର ଗୋଟେ ପଟ ସାଇଡ଼୍ରେ ମସଲା ଆଳୁକୁ ସେଟ୍ କରିବା। ଦେଖନ୍ତୁ, ଏଇଠି ମୁଁ ଯେମିତି କରୁଛି, ଆପଣ ଠିକ୍ ସେମିତି ହିଁ କରିବେ। ଦେଖିବେ, ଆପଣଙ୍କର ଏଇ ଅଣ୍ଡା ଚପ୍ ବହୁତ ହିଁ ବଢ଼ିଆ ହେବ, ବହୁତ ହିଁ କ୍ରିସ୍ପି ବନିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ମୁଁ ଗୋଟେ ପରେ ଗୋଟେ ଅଣ୍ଡାରେ ମସଲା ଆଳୁକୁ ଦେଇ ଦେଉଛି। ସବୁତିକ ଅଣ୍ଡା ସାଇଡ଼୍ରେ ମୁଁ ମସଲା ଆଳୁକୁ ଦେଇ ଦେଇଛି। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଅଣ୍ଡା ଚପ୍ ବନେଇବା। ପୂର୍ବରୁ ଆମେ ଯେଉଁ ବେସନରେ ବ୍ୟାଟରଟା ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ଅଣ୍ଡା ମସଲାକୁ ବେସନରେ ସେଟ୍ କରିକି ଗରମ ତେଲରେ ଗୋଟେ ପରେ ଗୋଟେ ପକାଇ ନେବା। ଆପଣ ଏମିତି ଠିକ୍ ମୋ ପରି ହିଁ କରିବେ, ମୁଁ ଯେମିତି କରୁଛି। ମୋ ଭିଡ଼ିଓଟି ଯଦି ଆପଣ ଦେଖିଲେଣି, ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଅଣ୍ଡା ଚପ୍କୁ ପକାଇ ନେଇଛି। ଏବେ ଆମେ ଏହାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଆମର ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆରପଟ ସାଇଡ଼୍କୁ କରିନେବା। ଆମର ଅଣ୍ଡା ଚପ୍ ଟିକେ ଟିକେ ହେଇ ଆସିଲାଣି। ଦେଖିପାରୁଥିବେ, ଆମର ଅଣ୍ଡା ଚପ୍ଟା ପୁରା ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ଆପଣ ଏହାକୁ ଟମାଟୋ କେଚଅପ୍ ସହିତ ଖାଇପାରିବେ, ନହେଲେ ଚିଲି ସସ୍ ସହିତ ଖାଇପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଅଣ୍ଡା ଚପ୍ଟା ବନିଛି, କେତେ କ୍ରିସ୍ପି ହେଇଛି। ଏଇଠି ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ, ଅଣ୍ଡାରେ କେମିତି ଆମର ଆଳୁଟା ଭଲକି ପୁରା ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ପ୍ଲିଜ୍ ଘରେ ଏମିତି ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ହିଁ ବହୁତ ବଢ଼ିଆ କହିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ଚପ୍। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।